ମହିଳା ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆଇଏସ୍ଡି, ଗ୍ରାମ ଉତ୍ଥାନ ଓ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମହାଶକ୍ତି ଫାଉଣ୍ଡେସନର ମିଳିତ ସହଯୋଗରେ ଗୀତ ଗୋବିନ୍ଦ ସମ୍ମିଳନୀ କକ୍ଷରେ ମହିଳା ଦିବସ ପାଳନ କରାଯାଇଥିଲା। ଏହି ସଭାରେ ସସ୍ମିତା ପାତ୍ର, ସଭାପତି, ନାଲକୋ ମହିଳା ସମିତିର ମୁଖ୍ୟ ଅତିଥି ଭାବେ ଯୋଗଦେଇ ମହିଳାମାନଙ୍କର ସମାଜ ପ୍ରତି ବିଭିନ୍ନ ଅବଦାନ ବିଷୟରେ ଆଲୋକପାତ କରିବା ସହ ସେ କହିଥିଲେ ଯେ ମହିଳା ସଶକ୍ତିକରଣ ପାଇଁ ଖାଲି ଜଣେ ମହିଳା ଚାହିଁଲେ ସମ୍ଭବ ନୁହେଁ, ବରଂ ପୁରୁଷମାନେ ମହିଳାଙ୍କ ସଶକ୍ତିକରଣ ପାଇଁ ସହଯୋଗର ହାତ ବଢ଼ାଇବା ଉଚିତ। ଉପସ୍ଥିତ ଅନ୍ୟାନ୍ୟ ଅତିଥିମାନଙ୍କ ମଧ୍ୟରେ ଶ୍ରୀଯୁକ୍ତ ଶରତ କୁମାର ଦାସ, ପୂର୍ବତନ ଆୟକର ବିଭାଗ କମିଶନର ମୁଖ୍ୟ ବକ୍ତା, ଶ୍ରୀମତୀ ବର୍ଷା ପ୍ରିୟଦର୍ଶିନୀ, ଶ୍ରୀମତୀ ପୁଷ୍ପା ପଣ୍ଡା, ଇତିଶ୍ରୀ କାନୁନଗୋ ପ୍ରମୁଖ ସମ୍ମାନନୀୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ନୋ ଓମେନ୍ ଲେଫ୍ଟ ବିହାଇଣ୍ଡ ନାମକ ଏକ ଅଭିଯାନ ଶୁଭାରମ୍ଭ ହୋଇଥିଲା। ଏହି ଅଭିଯାନ ରାଜ୍ୟ ସ୍ତରରୁ ଜିଲ୍ଲା ସ୍ତର ପର୍ଯ୍ୟନ୍ତ ଚାଲିବ ଓ ଏଥିରେ ଆମେ ଅଧିକରୁ ଅଧିକ ମହିଳାଙ୍କୁ ସାମିଲ କରିବୁ ବୋଲି ଆଇଏସ୍ଡିର ନିର୍ଦ୍ଦେଶିକା ଶୁଭଶ୍ରୀ ଦାସ ସୂଚନା ଦେଇଥିଲେ। ଆୟୋଜିତ ସଭାରେ ବିଭିନ୍ନ କ୍ଷେତ୍ରର କାର୍ଯ୍ୟଦକ୍ଷତା ସମ୍ପାଦନ କରିଥିବା 10 ଜଣ ମହିଳା ଓ 2 ଜଣ ଗୁରୁ ଓ 2 ଜଣ ପୁରୁଷଙ୍କୁ ସମ୍ମାନିତ କରାଯାଇଥିଲା। ଆଇଏସ୍ଡିର ସଭାପତି ନିବେଦିତା ପଟ୍ଟନାୟକ ସ୍ୱାଗତ ଭାଷଣ ଦେଇଥିବା ବେଳେ ଗ୍ରାମ ଉତ୍ଥାନର ସମ୍ପାଦକ ଗୋବିନ୍ଦ ଦାସ ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି ତ ବହୁତ ଖୁସିର ଦିନ। ଯେହେତୁ ମୁଁ ଜଣେ ମହିଳା, ସେ ପାଇଁ ମୁଁ ବହୁତ ଗର୍ବିତ। ଆଉ ମୁଁ ତ ଦୀର୍ଘ 10 ବର୍ଷ ଧରି ମହିଳାମାନଙ୍କ ପାଇଁ କାମ କରୁଛି। ଆଉ ମୁଁ ଦେଖୁଛି ମହିଳାମାନେ ଅନେକ ସମସ୍ୟାରେ ମାନେ ସମ୍ମୁଖୀନ ହେଉଛନ୍ତି, କିନ୍ତୁ ତାହାରି ଭିତରୁ ବାହାରି ନିଜକୁ ବହୁତ ଆଗକୁ ନେଇପାରୁଛନ୍ତି। ଆଉ ମହିଳାମାନେ ଏବେ କେବେ ବି ଅବଳା ନୁହନ୍ତି କି ଦୁର୍ବଳା ନୁହନ୍ତି। ତ ଯେହେତୁ ଆମେ ବହୁତ ଆଗକୁ ବଢ଼ି ଚାଲିଛୁ, ସମସ୍ତ ମହିଳାମାନଙ୍କୁ ମହିଳା ଦିବସ ଅବସରରେ ଅନେକ ଅନେକ ଧନ୍ୟବାଦ ଦେଉଛି।
ବହୁତ ଗୁଡ଼ିଏ ଫ୍ୟାମିଲି ପ୍ରୋବ୍ଲେମ୍ ଆସୁଛି। ଆପଣ ଯେହେତୁ ଅଛନ୍ତି ମାଧ୍ୟମରେ, ସମସ୍ତଙ୍କୁ ଆପଣ ହ୍ୟାଣ୍ଡେଲ୍ କରୁଛନ୍ତି, କୋଉଠି ନା କୋଉଠି ଏମିତି କଥା ଅଛି ଯେ କି ମହିଳାଙ୍କୁ ଆପଣ ମେସେଜ ଦେବେ ଗୋଟେ ପରିବାର?
ସମସ୍ତ ପରିବାରମାନଙ୍କୁ ତ ମୁଁ ନିଜର ବୋଲି ଭାବେ। ମାଧ୍ୟମକୁ ଯେଉଁମାନେ ବି ଆସିଥାନ୍ତି, ସେମାନଙ୍କୁ ମୁଁ କେବେ କୌଣସି କେସ୍ ନେଇକି ସେ ଆସିଛନ୍ତି ବୋଲି ମୁଁ ଭାବେନି। ସମସ୍ତଙ୍କୁ ନିଜ ପରିବାରର ମେମ୍ବର ଭାବେ ଭାବେ। ସେମାନଙ୍କୁ ବୁଝାଏ, ଯଦି କୌଣସି ବି ସମସ୍ୟା ହେଉଛି, ସବୁ ସମସ୍ୟାକୁ ନିଜ ଭିତରେ ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ। ଯେମିତି କୌଣସି ସମସ୍ୟା ଘରଠାରୁ ବାହାରକୁ ନ ଯାଉ, ତାକୁ ନିଜ ନିଜ ଭିତରେ କରନ୍ତୁ। ଯଦି ନ ହେଇପାରୁଛୁ, ଆପଣ ମାଧ୍ୟମକୁ ଆସିଲେ ଆପଣମାନଙ୍କୁ ସେଇଠି ସମସ୍ୟା ବିଷୟରେ ମୁଁ ଉଭୟ ପକ୍ଷ ଫ୍ୟାମିଲି ମେମ୍ବର ଏବଂ ହଜବେଣ୍ଡ ୱାଇଫ୍ ସମସ୍ତଙ୍କୁ ଡକେଇ ସମସ୍ୟାର ସମାଧାନ କରାଏ। କଲା ପରେ ସେମାନେ ବହୁତ ଖୁସିରେ ଥାଆନ୍ତି। ସେଥିପାଇଁ ମୁଁ ନିଜକୁ ବହୁତ ଗର୍ବିତ ଅନୁଭବ କରେ। ଆଉ ପ୍ରତ୍ୟେକ ପରିବାରକୁ ଚାହେଁ ଯେ ସମସ୍ତେ ଖୁସିରେ ରୁହନ୍ତୁ। ଯଦି କୌଣସି ସମସ୍ୟା ହେଉଛି, ସମାଧାନ କରିବା ପାଇଁ ଶୀଘ୍ର ଚେଷ୍ଟା କରନ୍ତୁ, ସମସ୍ୟାକୁ ଆଗକୁ ବଢ଼ାନ୍ତୁ ନାହିଁ।
ସମସ୍ତଙ୍କୁ, ସମସ୍ତ ମହିଳାଙ୍କ ସାଙ୍ଗରେ ନେଇ ଚାଲିବାକୁ ଚାହୁଁଛୁ, ଇନ୍ସପାୟାର ଇନକ୍ଲୁଜନକୁ ଆଗକୁ ନେବାକୁ ଚାହୁଁଛୁ। ଏହା ହିଁ ମୋର ଏଇଥରର ବାର୍ତ୍ତା।
ମ୍ୟାଡ଼ାମ୍, ଦେଖିବାକୁ ମିଳୁଛି, କହିବାକୁ ଗଲେ ଗୋଟେ ମହିଳା ଘରର ଘର ଏବଂ ପରିବାରକୁ ଚଳାଇବା, ସବୁକିଛି ସେ ସହିକି ଚଳାଏ। ଯେଉଁ ମହିଳାମାନେ ଘରେ ହିଂସା ଦେଖାନ୍ତି, ସେମାନଙ୍କୁ କ'ଣ ମେସେଜ ଦେବେ?
ଘରୋଇ ହିଂସା ତା'ର କାନୁନ ଅଛି, ଆମେ ଆଇନ କାନୁନର ସହାୟତା ନେବା, କିନ୍ତୁ ତଥାପି ଆମେ ନିଜେ ଲଢ଼ିବା ଶିଖିବା ଦରକାର। ଆଜିକାଲି ଆଇନ କାନୁନ ବହୁତ ଆଗକୁ ଆସିଲାଣି। ଆମର 5T ଅଣ୍ଡରରେ ଆଇନ କାନୁନକୁ ବହୁତ ଆଗକୁ ନିଆଗଲାଣି। ସେଥିପାଇଁ ଆମେ ଆଇନର ସହାୟତା ନେବା। ସେମାନେ ସହଯୋଗ କରୁଛନ୍ତି, କିନ୍ତୁ ନିଜେ ବି ବଞ୍ଚିବା ଶିଖିବା, ଚଳିବା, ଜୀବନ ଜିଇଁବାର ପ୍ରଣାଳୀ ଶିଖିବା, ଜାଣିବା ଦରକାର ଆଉ ନିଜେ ସଶକ୍ତିକରଣ ବି ହେବା ଦରକାର।
ଯିଏ ଆତ୍ମନିର୍ଭରଶୀଳ ହୁଅନ୍ତୁ, ସଚେତନ ହୁଅନ୍ତୁ, ତାହେଲେ ଯାଇକି ଆପଣ ଆଗକୁ ଯାଇପାରିବେ। ସେଥିପାଇଁ ଆପଣଙ୍କ ଅଧିକାରକୁ ମାଗନ୍ତୁ ନା, ଅଧିକାରକୁ ଛଡ଼େଇ ନେବା କିପରି ହୁଏ, ସେଇଟା ମଧ୍ୟ, ସେଇ କୌଶଳଟା ମଧ୍ୟ ଶିଖିବା ଦରକାର। ସବୁ ମହିଳା ସଶକ୍ତ, କେହି ଅବଳା ନୁହନ୍ତି, କେହି ଦୁର୍ବଳ ନୁହନ୍ତି। ସଶକ୍ତ ମହିଳା ସବୁ କ୍ଷେତ୍ରରେ ନିଜର ସ୍ଥିତି ତିଆରି କରିପାରିବ। ତେଣୁ ଆପଣମାନେ ସଚେତନ ରହିଲେ ଆଗକୁ ଯାଇପାରିବେ।
ମ୍ୟାଡ଼ାମ୍, ଘରେ ହିଂସା ଉପରେ କ'ଣ କହିବେ? ଘରେ ହିଂସା ଯେଉଁ ହେଉଛି ବେଳେବେଳେ, କ'ଣ ମେସେଜ ଦେବେ?
ଦେଖନ୍ତୁ, ଘରୋଇ ହିଂସା ଯେଉଁ ପ୍ରକାର ଦେଖାଯାଉଛି, ଓଡ଼ିଶାରେ ନୁହେଁ, ସାରା ଭାରତବର୍ଷ ନୁହେଁ, ସାରା ପୃଥିବୀରେ ଘଟଣା ଦେଖାଯାଉଛି। ଘରୋଇ ହିଂସାକୁ ମୁକାବିଲା କରିବା ପାଇଁ ସରକାର ଆଇନ ତିଆରି କରିଛନ୍ତି। କେବଳ ମହିଳାମାନେ ସଚେତନ ହେଲେ ହିଁ ଘରୋଇ ହିଂସାଟା ଦୂରୀ କରାଯାଇପାରିବ।
Thank you.